ବଦଳୁଛି ସରକାର, ଏଥିସହିତ ବଦଳୁଛି ଲୋକଙ୍କ ସମସ୍ୟାର ସମାଧାନର ତରିକା, ଯାହାର ଝଲକ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସମୟରେ। ଏଣିକି ସିଧାସଳଖ ଲୋକଙ୍କ ଠାରୁ ସମସ୍ୟା ଶୁଣୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ସୋମବାରଠାରୁ ଆରମ୍ଭ ହୋଇଥିବା ଅଭିଯୋଗ ଶୁଣାଣି ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ପ୍ରଥମ ଦିନରେ ହିଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ନଜର ଆସିଥିଲା ଅସମ୍ଭାଳ ଭିଡ଼। ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ଲୋକେ ପଞ୍ଜୀକରଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କ ଅଭିଯୋଗ ଶୁଣିଲେ ସିଏମ୍। ସମସ୍ୟା ଶୁଣିଲେ, ସୁଧାରିବାକୁ ପ୍ରତିଶ୍ରୁତି ଦେଲେ। ସରକାରଙ୍କ ପ୍ରୟାସକୁ ସବୁଠି ପ୍ରଶଂସା। ହ୍ୱିଲ୍ ଚେୟାର ଉପରେ ବସିଥିବା ବୃଦ୍ଧା ଜଣକ ହେଉଛନ୍ତି 80 ବର୍ଷୀୟା ମୁକୁତା ସାହୁ। ନିଜ ପୁଅ ସହିତ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। 30 ବର୍ଷ ହେଲା ସ୍ୱାମୀଙ୍କୁ ହରାଇଥିବା ମୁକୁତା ଏବେ ଯାଜପୁର ଜିଲ୍ଲା ଟାଉନ ଉପରେ ଥିବା ବ୍ରଜରାଜପୁରରେ 40 ବର୍ଷ ହେବ ଅନାବାଦୀ ଗୋଚର ଉପରେ ଦୁଇ ବଖରା ଘର ଚାଳ କରି ରହୁଛନ୍ତି। ବିଧବା ଭତ୍ତା, ରାସନ କାର୍ଡ ଯୋଗେ ଚାଉଳ ପାଉଛନ୍ତି ସତ, ହେଲେ ନିଜର ବୋଲି ଜାଗା ଖଣ୍ଡେ ନାହିଁ। ଅନ୍ୟ କିଛି ଉପାୟ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ଆଉ ସମସ୍ୟା ସୁଧାରିବା ଦିଗରେ ମିଳିଛି ପ୍ରତିଶ୍ରୁତି।
ଆଉ ସେ କ'ଣ ଲେଖିକି ଦେଇଛନ୍ତି, ଆଉ କ'ଣ ମତେ କାନକୁ ଶୁଭୁନି।
ହଁ, କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଅସୁବିଧା ହେଇଥିଲା ବା ଏଇ ଜାଗା ବାଡ଼ି ନାହିଁ ବୋଲି ବା।
କ'ଣ ଜାଗା ବାଡ଼ି ନାହିଁ? କ'ଣ?
ଭୂମି ନାହିଁ ମୋର ଜମା। ଆଉ ସେ ଅନାବାଦୀ ଜାଗାରେ ମୁଁ ରହିଛି। ସ୍ୱାମୀ ଚାଲିଗଲା, ଆଉ ଇଏ ପୁଅ ଇଏ ଗୋଟିଏ, ଆଉ ପୁଅଟି ଏଇ ବାହାଘର କରିନି, ତାର ଗୋଟେ ପୁଅ ଏଇ ନାତିଟି ଲେଖିକି ତାଙ୍କୁ ରଖିବି।
ଆପଣଙ୍କର ଆଶା ଅଛି?
ହଁ।
ଆଶା ଅଛି ହେଇଯିବ?
ମୋର ଆଶା ଅଛି କେମିତି ହେଇଯିବ ବୋଲି।
55 ବର୍ଷୀୟ ଦିବ୍ୟାଙ୍ଗ କଷ୍ଟହରି ଜେନା ସିଏମ୍ଙ୍କ ପାଖରେ ସମସ୍ୟା କହିବାକୁ ଶୁକ୍ରବାର ଠାରୁ ଆସି ଭୁବନେଶ୍ୱରରେ ରହିଛନ୍ତି। ଅଭିଯୋଗ ଶୁଣାଣିର ପ୍ରଥମ ଦିନରେ ହିଁ ତାଙ୍କୁ ନିଜ ସମସ୍ୟା କହିବାକୁ ନେଇ ସୁଯୋଗ ମିଳିଛି। ହ୍ୱିଲ୍ ଚେୟାର ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଏନେଇ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେବା ସହିତ ଘର ପାଇଁ ମିଳିଛି ପ୍ରତିଶ୍ରୁତି।
ପଚାରି ପଚାରି ଆସିଛି, ଗାଡ଼ିରେ ପସେଇଦେଲେ ଟ୍ରେନ୍ ପିଲା ପଳେଇଆଇନି। 4 ଦିନ ହେଲା ଭୋକର ଉପାସରେ ଏଇଠି ପଡ଼ିକି ରହିଛି। 4 ଦିନ ହେଲା। ଆଜି ଯାହା ହଉ ସାର୍ଙ୍କୁ ଭେଟ ହେଇଗନି, ମନମୋହନ ସାର୍ଙ୍କୁ। ମୋତେ କହିଲେ ହ୍ୱାଇଲ୍ ଚେୟାର ଦେବେ ଆଉ ଘର ହେବ ଆଉ ସାହାଯ୍ୟ ଦେବେ, ଏଇଟା ଅନୁଭୂତି କରିଛନ୍ତି ସାର୍। ତାଙ୍କୁ ଏତିକି ଆଶୀର୍ବାଦ, ଧନ୍ୟବାଦ।
ନିଜର ଦୁଇ ପୁଅ ବୋହୂଙ୍କ ଠାରୁ ନିର୍ଯାତନା ପାଇବା ସହିତ ବଡ଼ କଷ୍ଟରେ ଦିନ ବିତାଉଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁରରୁ ଆସିଥିବା 87 ବର୍ଷୀୟା ସରସ୍ୱତୀ ତ୍ରିପାଠୀ। ତାଙ୍କର ଅଭିଯୋଗ ଶୁଣିବା ସହିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅସୁବିଧା ହେଇଥିଲେ କରିବେ। ମୋ ସ୍ୱାମୀ ବେଶୀ ସମ୍ପତ୍ତି ଅର୍ଜୁଥିଲା, ସେ ମଲା ତରୁ ମୋତେ ସେଠିକି ମୋତେ ବାହାର କରିଦେଇଛନ୍ତି। ହଁ।
କିଏ ବାହାର କଲା?
ସେ ସାନ ପୁଅ ମୋତେ ତା ଯିଏ।
55 ବର୍ଷୀୟ କୁନି ସାସମଲଙ୍କର କାହାଣୀ ବି ସମାନ। କନ୍ଧମାଳର ଜି ଉଦୟଗିରିରୁ ନିଜର ଜାଗାବାଡ଼ି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସି ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କ ଜାଗାକୁ ସରକାରୀ ଜାଗା ଦର୍ଶାଇ ସ୍ଥାନୀୟ ତହସିଲଦାର ଜବରଦଖଲ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଘଟଣାର ଅନୁଧ୍ୟାନ କରିବା ସହିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜାଗା ବିଷୟରେ ସାର୍, ସେଇଟା ହେଉଛି ଆମର 1962 ସାଲର, 64 ସାଲର ଘର ସାର୍। ଆମେ ଜନ୍ମ ହେଇଥିଲୁ, ସେ ଘର ଆମ ବାବା କରିଥିଲେ। ତାପରେ ସେ ଘର ପାଖରେ ଗୋଟେ ବ୍ରିଜ୍ ସାର୍ ହେଲା। ବ୍ରିଜ୍ ହେଲା ପରେ ସେ ଘର ପଥର ଫଥର ମାରି ସବୁ ଭାଙ୍ଗିଦେଲେ। ତାପରେ ସେ ଆସିକି କହିଲେ, କଲେକ୍ଟର ଏଡିଏମ୍ କହିଛନ୍ତି ଆଉ ତମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିଛ କହିକି ପୁରା ପୋଲିସ ପ୍ରୋଟେକ୍ସନ ନେଇକି ସେଟା ଆସିକି ସିଲ୍ କରିଦେଲେ।
ମୁକୁତା ସାହୁ, କଷ୍ଟହରି ଜେନା, ସରସ୍ୱତୀ ତ୍ରିପାଠୀ ହୁଅନ୍ତୁ କି କୁନି ସାସମଲ, କଷ୍ଟ ଭିନ୍ନ ଭିନ୍ନ ହୋଇଥାଇପାରେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ସିଧାସଳଖ ତାଙ୍କ ସହିତ କଥା ହେବା ପରେ ତାଙ୍କ ମନରେ ଏବେ ନୂଆ ଆଶା। ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ରହିଥିଲା ତାହା ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି।
ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ସୋମବାର ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଥିଲା ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ।
ଲୋକଙ୍କ ଶୁଣାଣି ଚାଲୁ ରହିଛି ଏବଂ ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି, ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି।
ପ୍ରଥମ ଦିନରେ ମୋଟ 1550 ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକମାନଙ୍କ ସମସ୍ୟା ଶୁଣିବା ଓ ସେଗୁଡ଼ିକର ସମାଧାନ କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ।
ଯେଉଁ ପାଚେରୀ ଥିଲା, ସେଇ କାରଣରୁ ସମ୍ଭବ ହୋଇପାରୁନଥିଲା, ଇଏ ମୋର ଅନୁମାନ ହୁଏ। ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା। ସରକାରଙ୍କ ସହିତ ସିଧାସଳଖ ଭାବରେ ଜନତାଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର ସମସ୍ୟାକୁ ଶୁଣିବା ଓ ସମାଧାନର ରାସ୍ତା ବାହାର କରିବା, ଏ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଏହାକୁ ପୁନର୍ବାର ଆଉଥରେ ଚାଲୁ କରାଗଲା।
ସୋମବାରଠାରୁ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି କରିଛନ୍ତି ଜିଲ୍ଲାପାଳମାନେ। ବାଲେଶ୍ୱରରେ ଜିଲ୍ଲାପାଳ ଓ ଏସ୍ପି ମିଳିତ ଅଭିଯୋଗ ଶୁଣାଣି କରିଛନ୍ତି। ଜଣେ ଦିବ୍ୟାଙ୍ଗଙ୍କର ଦୁଃଖ ଶୁଣି ଜିଲ୍ଲାପାଳ ତୁରନ୍ତ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ ହଲ୍ରେ ହୋଇଛି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 164ଟି ଅଭିଯୋଗର ଶୁଣାଣି କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ସବୁ ପ୍ରତି ସୋମବାର ଏଟା ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଆମେ ଗ୍ରିଭେନ୍ସ ଅର୍ଗାନାଇଜ କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତା ପାଇଁ ଆସୁଛନ୍ତି। ପ୍ଲସ୍ जो ବି ଗ୍ରିଭେନ୍ସ ଆମେ ଚେଷ୍ଟା କରୁଛୁ କି ଅନ୍ the spot ତା ଉପରେ କିଛି ସମାଧାନ କରାଯିବ या फिर ତାକୁ ଗୋଟେ ସମୟ ସୀମା ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରାଯିବ।
ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆରମ୍ଭ ହେଇଯାଇଛି। ଆଜି ଆମେ ଅଲମୋଷ୍ଟ 160 ପାଖାପାଖି ଗ୍ରିଭାନ୍ସ ଶୁଣିଛୁ। ମୋଷ୍ଟ ଅଫ୍ the जो ବି ଗ୍ରିଭାନ୍ସ ଥିଲା, ପେନସନ୍ ହଉ, ରାସନ କାର୍ଡ଼ ହଉ और ଲ୍ୟାଣ୍ଡ ମ୍ୟାଟର, ତାକୁ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ତାର ଆମର ଟାର୍ଗେଟ୍ ରହିବ କି ଯେତେ ଜଲ୍ଦି ଇଏ ଗ୍ରିଭାନ୍ସ ଡିସ୍ପୋଜ୍ ହେବ, ସେଟା ଆମର ଟାର୍ଗେଟ୍ ରହୁଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେବଳ ସୋମବାର ହିଁ ଖୋଲାଯିବ। ଏଥିପାଇଁ ପୂର୍ବରୁ ଲୋକମାନଙ୍କୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ତ ସମୟ ହେଉଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।